ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ସାରଙ୍କର let's no history ମାଧ୍ୟମରେ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ମୁଁ ମିସ୍ ନନ୍ଦିନୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସାମାଜିକ ସ୍ତରୀକରଣ ହିଁ ଶୃଙ୍ଖଳାର ନିୟାମକ। ଏହି ସତ୍ୟକୁ ଉପଲବ୍ଧ କରି ପ୍ରାଚୀନ ଭାରତୀୟ ସମାଜରେ ମାନବ ଜାତି କିଭଳି ସାମାଜିକ ସ୍ତରୀକରଣ ବ୍ୟବସ୍ଥାକୁ ଶୃଙ୍ଖଳିତ ତଥା ସୁବ୍ୟବସ୍ଥିତ କରିପାରିଥିଲା, ସେ ସମ୍ପର୍କରେ ଆଜିର ପ୍ରଶ୍ନୋତ୍ତର। ପ୍ରଶ୍ନ 1। ପ୍ରାଚୀନ ଯୁଗର ସଙ୍ଗମ ଶାସନ ସମୟରେ ବ୍ୟବସ୍ଥାରେ କେଉଁ କେଉଁ ଜାତି ସମ୍ପର୍କରେ ଉଲ୍ଲେଖ ଦେଖିବାକୁ ମିଳେ ନାହିଁ? ଉତ୍ତର, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଏବଂ ଶୂଦ୍ର ଜାତିମାନଙ୍କର ସମ୍ପର୍କରେ। ପ୍ରଶ୍ନ 2। ପ୍ରାଚୀନ ଭାରତର ସଙ୍ଗମ ଯୁଗରେ ଦକ୍ଷିଣ ଭାରତରେ କେଉଁମାନଙ୍କୁ ବ୍ରାହ୍ମଣମାନଙ୍କଠାରୁ ଉଚ୍ଚ ସ୍ଥାନ ପ୍ରଦାନ କରାଯାଇଥିଲା? ଉତ୍ତର, ଅଭିରା ବା ଋଷିମାନଙ୍କୁ। ପ୍ରଶ୍ନ 3। ପ୍ରାଚୀନ ଭାରତର ସଙ୍ଗମ ଯୁଗରେ ସୃଷ୍ଟି ହୋଇଥିବା ସାମାଜିକ ଶ୍ରେଣୀଗୁଡ଼ିକ ଲେଖ। ଉତ୍ତର, ଉଲାଭାର, ଭେଲାଲାର, କାରଲାର, ଆଭାର, ଭେଡୁଭାର, ପଦାଇ ଆଦିଚିଏର, ଭଲାୟାର ଏବଂ ପୁଲାୟାର ଇତ୍ୟାଦି ସାମାଜିକ ଶ୍ରେଣୀ। ପ୍ରଶ୍ନ 4। ସଙ୍ଗମ ଯୁଗରେ କୃଷକମାନଙ୍କୁ କେଉଁ ଶ୍ରେଣୀରେ ଅନ୍ତର୍ଭୁକ୍ତ କରାଯାଇଥିଲା? ଉତ୍ତର, ଉଲାଭାର ଶ୍ରେଣୀରେ। ପ୍ରଶ୍ନ 5। ପ୍ରାଚୀନ ଭାରତର ସଙ୍ଗମ ଯୁଗରେ ସମ୍ଭ୍ରାନ୍ତ ଶ୍ରେଣୀରେ କେଉଁମାନେ ଅନ୍ତର୍ଭୁକ୍ତ ଥିଲେ? ଉତ୍ତର, ଭେଲାଲାର ବା କାରଲାରମାନେ। ପ୍ରଶ୍ନ 6। ପ୍ରାଚୀନ ଭାରତର ସଙ୍ଗମ ଯୁଗରେ କେଉଁମାନେ ନିମ୍ନ ଶ୍ରେଣୀର ଅନ୍ତର୍ଭୁକ୍ତ ଥିଲେ? ଉତ୍ତର, ଆଭାର, ଭେଡୁଭାର, ପଦାଲ ଆଦିଚିଏର, ଭଲାୟାର ଏବଂ ପୁଲାୟାର ଇତ୍ୟାଦି। ପ୍ରଶ୍ନ 7। ବୈଦିକ ଯୁଗରେ ତାମିଲ ସମାଜ କେଉଁ ପଦ୍ଧତିରେ ସାମାଜିକ ଶ୍ରେଣୀ ନିର୍ଦ୍ଧାରିତ କରିଥିଲା? ଉତ୍ତର, ନିଜସ୍ୱ ବୃତ୍ତି ବିଭାଜନ ପଦ୍ଧତି ଦ୍ୱାରା। ପ୍ରଶ୍ନ 8। ପ୍ରାଚୀନ ଭାରତୀୟ ସମାଜରେ ପ୍ରଚଳିତ ବର୍ଣ୍ଣ ବ୍ୟବସ୍ଥା ସମ୍ପର୍କରେ କେଉଁ କେଉଁ ସୂତ୍ରରୁ ତଥ୍ୟ ହାସଲ କରାଯାଏ? ଉତ୍ତର, ଧର୍ମଶାସ୍ତ୍ର, ମନୁସଂହିତା ଏବଂ ମହାଭାରତ କାବ୍ୟ ଇତ୍ୟାଦିରୁ। ପ୍ରଶ୍ନ 9। ବ୍ରାହ୍ମଣମାନେ ବୈଦିକ ସମାଜରେ କାହିଁକି ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କରିଥିଲେ? ଉତ୍ତର, ସେମାନେ ପରମାତ୍ମା ସହ ଆତ୍ମାର ସମ୍ପର୍କ ସ୍ଥାପନ କରି ବିଶ୍ୱଜଗତର ସମସ୍ତ ଅଜ୍ଞାତ ତଥ୍ୟ ଉନ୍ମୋଚନ କରିପାରୁଥିବା କାରଣରୁ। ପ୍ରଶ୍ନ 10। ମନୁଷ୍ୟ ରୂପୀ ଈଶ୍ୱର ରୂପେ ବୈଦିକ ଯୁଗରେ କାହାକୁ ସମ୍ମାନ ପ୍ରଦାନ କରାଯାଉଥିଲା? ଉତ୍ତର, ବ୍ରାହ୍ମଣମାନଙ୍କୁ। ପ୍ରଶ୍ନ 11। କେଉଁ କାରଣ ଯୋଗୁଁ ବ୍ରାହ୍ମଣମାନଙ୍କ ପ୍ରତି ଦଣ୍ଡବିଧି ଅତି କୋହଳ ଥିଲା? ଉତ୍ତର, ସେମାନେ ଈଶ୍ୱରଙ୍କର ପ୍ରତିରୂପ ଭାବେ ସ୍ୱୀକୃତି ପ୍ରାପ୍ତ କରିଥିବା କାରଣରୁ। ପ୍ରଶ୍ନ 12। ରାଜ୍ୟର ସୁରକ୍ଷା ଦାୟିତ୍ୱରେ ବୈଦିକ ଯୁଗରେ କେଉଁମାନଙ୍କୁ ଅବସ୍ଥାପିତ କରାଯାଇଥିଲା? ଉତ୍ତର, କ୍ଷତ୍ରିୟମାନଙ୍କୁ। ପ୍ରଶ୍ନ 13। ବୈଶ୍ୟମାନଙ୍କୁ ବୈଦିକ ଯୁଗରେ କେଉଁ କେଉଁ କାର୍ଯ୍ୟରେ ନିୟୋଜିତ କରାଯାଇଥିଲା? ଉତ୍ତର, କୃଷି, ଗୋପାଳନ ଓ ବାଣିଜ୍ୟ କାର୍ଯ୍ୟରେ। ପ୍ରଶ୍ନ 14। ବୈଦିକ ଯୁଗରେ କୃଷିଭୃତ୍ୟ ରୂପେ କେଉଁମାନେ ନିଯୁକ୍ତ ହୋଇଥିଲେ? ଉତ୍ତର, ଶୂଦ୍ରମାନେ। ପ୍ରଶ୍ନ 15। ବୈଦିକ ଯୁଗରେ କେଉଁମାନଙ୍କୁ ଦ୍ୱିଜ କୁହାଯାଉଥିଲା? ଉତ୍ତର, ବ୍ରାହ୍ମଣ, କ୍ଷତ୍ରିୟ ଏବଂ ବୈଶ୍ୟମାନଙ୍କୁ। ପ୍ରଶ୍ନ 16। ଦ୍ୱିଜ ଶବ୍ଦର ଅର୍ଥ କ'ଣ? ଉତ୍ତର, ଦୁଇଥର ଜନ୍ମିତ ବା ଟ୍ୱାଇସ୍ ବର୍ନ। ପ୍ରଶ୍ନ 17। ବୈଦିକ ଯୁଗରେ କେଉଁମାନେ ଲଘୁ ଅପରାଧ ପାଇଁ ଗୁରୁତର ଦଣ୍ଡ ଲାଭ କରୁଥିଲେ? ଉତ୍ତର, ଶୂଦ୍ରମାନେ। ପ୍ରଶ୍ନ 18। କେଉଁ ଗ୍ରନ୍ଥ ଗୁଡ଼ିକରେ କ୍ଷତ୍ରିୟମାନଙ୍କୁ ଶକ୍ତିଶାଳୀ ବୀର ଭାବରେ ବର୍ଣ୍ଣନା କରାଯାଇଅଛି? ଉତ୍ତର, ଜୈନ ଗ୍ରନ୍ଥ ଓ ବୌଦ୍ଧ ଗ୍ରନ୍ଥ ଗୁଡ଼ିକରେ। ପ୍ରଶ୍ନ 19। ବୈଦିକ ଯୁଗରେ କେଉଁ ବର୍ଣ୍ଣ ବ୍ୟକ୍ତିମାନଙ୍କ ପାଇଁ ଅନ୍ତଃବିବାହ ନିୟମ ପ୍ରଚଳିତ ଥିଲା? ଉତ୍ତର, କ୍ଷତ୍ରିୟମାନଙ୍କ ପାଇଁ। ପ୍ରଶ୍ନ 20। ଜୀବିକା ପରିବର୍ତ୍ତନ କରିଲେ ମଧ୍ୟ କେଉଁ ଜାତିକୁ ମୂଳ ଜାତିରେ ରହିବା ପାଇଁ ବୈଦିକ ଯୁଗରେ ଅନୁମତି ପ୍ରଦାନ କରାଯାଇଥିଲା? ଉତ୍ତର, ବ୍ରାହ୍ମଣ ଜାତିକୁ। ଆଜି ପାଇଁ ଏତିକି। ଆଶା କରେ ଆଜିର କାର୍ଯ୍ୟକ୍ରମ ନିଶ୍ଚୟ ଶିକ୍ଷଣୀୟ ଓ ମନଛୁଆଁ ହୋଇଛି। ତେବେ ଗୋଟିଏ ଲାଇକ୍ ଦ୍ୱାରା ଆମ ଭିତରେ ଶକ୍ତିର ସଞ୍ଚାର କରି ଆମକୁ ଆଗାମୀ ଅଧ୍ୟାୟ ପାଇଁ ଉତ୍ସାହିତ କରନ୍ତୁ। ଆଗାମୀ ଅଧ୍ୟାୟ ସମ୍ପର୍କରେ ସୂଚନା ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରିବା ପାଇଁ ଅନୁରୋଧ। ତାହେଲେ ପୁଣି ଦେଖାହେବ ଆର ଅଧ୍ୟାୟରେ। ନମସ୍କାର।